ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ହେଇଗଲା ଆଜି ସଣ୍ଡେ, ସଣ୍ଡେ ମର୍ଣ୍ଣିଂ ଷ୍ଟାର୍ଟ ହେଇଗଲାଣି। ଏ ସବୁ କାମ ସରିନି, ସବୁ ସରିନି, ଆଜି ଲେଟ୍ ହେଇଗଲାଣି। ସବୁ ଗାଧୁଆ ପାଧୁଆ ସରିଲାଣି, କିନ୍ତୁ ଟିଫିନ୍ ବନା ହେବ।
ଦେଖ, ମୁଁ ଗୋଟେ
ଇଏ ହାଡ଼ଭଙ୍ଗା ଚିକିତ୍ସାଳୟର ତେଲ ଆଣିକି ଆସିଲେ, ସେକ ଦେଇକିରି ଆସିଲେ ବାବୁ।
ଛେଙ୍ଗା ନେଲ, ଛେଙ୍ଗା ନେଲ କାଟିଲା।
ଜୀବନ ପଳେଇଲା।
ଜୀବନ ପଳେଇଲା ଆଜି ତାଙ୍କର ସେକ ଦେଇ ଦେଇକିରି। ହଁ, ଏକୁଟିଆ ଯାଇଥିଲେ। ଦେ ଦେ ଚଣ୍ଡି ଆସେ। ଇଏ ଆସିଛି, ଇଏ ଆସିଛି ହାଡ଼ଭଙ୍ଗା ଚିକିତ୍ସାଳୟରୁ ତେଲ।
ତେଲ।
ଧର, ତମ ବାବାଙ୍କର ମସାଜ କରାହେବ।
200 ଟଙ୍କା, 200 ଟଙ୍କା।
କେତେ?
ଏତିକ ତେଲ 200 ଟଙ୍କା, ଏତିକ ତେଲ 200 ଟଙ୍କା।
ଫୁଲ ଫୁଲ ଆଣିଲନି।
କାହାର ହାଡ଼ ଭାଙ୍ଗିଛି ଆସ, ଇଏ ମସାଜ କରିଦେବେ। କେତେ ସେକ ଦେଲ? ବିନ୍ଧିଲା?
ଓ କହନି, ମାନେ
କଷ୍ଟ? ଲୁହା ରଡ଼କୁ ତାତ କରାହେଲା।
ରଡ଼ କଥା ପୀଡ଼ା ଭାଇନା କଲା ପୀଡ଼ା ମିନିମମ୍ 2 ମାସ ଉପରେ ଲାଗିବ ପୀଡ଼ା ଯିବାକୁ।
ହୁଁ।
କାଇଁ, ମୋର ତ
ଖାଲି କଡ଼
ଆଜି
ହେଇଥିଲା ମାସରେ।
ଖାଲି କଡ଼ କଡ଼ କଡ଼, ଖାଲି କଡ଼ କଡ଼।
ଆଜି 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 କପଡ଼ା ଏଇଠି ହାତ କାନ୍ଦ।
ଦେଖୁନୁ, ଏଇଠି ହାତ ଦିଅ,
ନାଇଁ, ମୁଁ ହାତ ଦେବିନି।
ହୁଁ,
ଜୋର ଚିପିକି ଧରୁନ। କେନେ
ମୁଁ ଚିପି ପାରିବିନି।
କେନେ କେନେ ହଲୁଛି, କଡ଼ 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 ହଉଛି।
ହଲୁଛି ଯେମିତି ହାତରେ କେମିତି ହଲୁଛି।
ତ ଆଜି ବ୍ୟାଣ୍ଡେଜ୍ ଖୋଲା ହେଇକିରି ଦିଆହେଇଛି ସେକ।
ନାଳ ହେଇନି। ହଁ, ମୁଁ ଖାଇଦଉଛି ଆମ୍ବ।
ଇଏ ଆଜି ଆଣିଛି ସକାଳୁ କେଉଁଠୁ, କାହା ଗଛରୁ।
ଆମ୍ବ ଗଛ।
ଆସ ଦେଖା, କାହା ଗଛରୁ ଆଜି ଧରିକିରି ସକାଳୁ ସକାଳୁ ଝଡ଼ି ଯାଉଛି ଆମ ସାଇଡ଼୍ ଘରୁ ତାଙ୍କ ଗଛର ଆମ୍ବ।
ଶହେ ଶହେ ଘାଇ।
ଆଜି ହବ ଇଏ
ଚଟଣି ଚଟଣି
ତ ଇଏ ହବ ଆଜି ଆମର ଚଟଣି ଛେଚା।
ଚଟଣି। ଆଉ କଣ ଛେଚା କରିବ?
ଥୋଇଦେଲେ ନେଇକିରି
କୋଉଠି?
ହେଇବାଇ ପାଇଲି।
ସେ ଇଏ ଗୁଡ଼ାକ। ତ ଚାଲ, ଏତିକ ହବ ଆଜି ଆମ୍ବ ଛେଚା।
ଏଇଟା ମୋ ପାଗ, ଏଇଟା ମୋ ପାଗ।
ଏ ପାଗ ଯୋଗ କରିସାରିଲାଣି କେମିତି, କାହିଁ ଦେଖି ଦେଖ।
ଲଙ୍କାଗୁଣ୍ଡ, ଲୁଣ।
ଲଙ୍କାଗୁଣ୍ଡ, ଲୁଣ, ବିଟ୍ ଲୁଣ ଟିକେ ପକା।
ନା।
ଏତିକ ଆମ୍ବ ସିଏ କାଟି ଦେଇଛି, ଆଉ ଛେଚାକୁ ପାଇବନି। ଥୋ, ଏଟା କଷା ଲାଗିବ।
ନା, ଖାଅ ଖାଅ ଖାଅ, ମୁଁ ଖାଇପାରିବି କିଛି।
କଲିମି ଆମ୍ବଟା ଇଏ କରେ। ଚାଲ ରେ ବାବା, କରିବା। ତ ଟିଫିନ୍ ବନେଇବା କାମ ଆରମ୍ଭ ହେବ। ଟିଫିନ୍ ବନା ହେଇନି ଯାଏଁ, ଆଜି ଲେଟ୍ ହେଇଗଲାଣି। ସଫାସଫି ଥିଲା, ସଫାସଫି କାମ ସାରିକିରି ମୁଣ୍ଡ ସଫା କରାହେଲା, ହେୟାର ୱାଶ୍ ହେଇଗଲା। ତ ଟିକେ ଲେଟ୍ ହେଲେ ଚଳିବ ଛୁଆଙ୍କର, ଯେହେତୁ ସ୍କୁଲ ତ ନାହିଁ, ଏବେ ମର୍ଣ୍ଣିଂ ସ୍କୁଲ ହେଇଗଲାଣି। ମୋତେ ସୁବିଧା, ମର୍ଣ୍ଣିଂ ସ୍କୁଲ ହେଲେ ସୁବିଧା, ମୋତେ ରୋଷେଇ କରିବାଟା ଟିକେ ଲେଟ୍ ହେଲେ ଚଳିବ। ଏବେ ଟିଫିନ୍ ତ ହେଇନି ଆଜି, ଆଉ ବହୁତ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, ବହୁତ ଲେଟ୍ ମାନେ ହେଇଗଲାଣି 9ଟା। ତ ଚାଲ ଟିଫିନ୍ ବନେଇବା। ବାବା ଗଲେଣି ଗାଧେଇବା ପାଇଁ, ଆଉ ଆସିବେ ହେରି ଏଇନେ। ପୂଜାପୂଜି ହେଇନି, ଦେଖିବା ଆଉ ମୁଁ କରିବି କି ବାବା କରିବି। ଲେଟ୍ ହେଇଗଲାଣି। ଟିଫିନ୍ କ'ଣ କରିସାରିଲେ ତାପରେ ଯାଇକିରି ଭାତ ହେରିକା ହେବ। ତ ଚାଲନ୍ତୁ, ସଣ୍ଡେ ତ ସଣ୍ଡେ, ଆଉ ସମସ୍ତଙ୍କ ପାଇଁ ହାପି ହାପି ସଣ୍ଡେ ହଉ ଦିନଟା। ଯେ ଯାହାର ପ୍ରୋଗ୍ରାମ୍ ଅଛି ସଣ୍ଡେର କରନ୍ତୁ, ଆମର ସେମିତି କିଛି ତ ନାହିଁ। ଦେଖିବା କ'ଣ ହେଉଛି ଆଗକୁ। ଏ ତ ଆରମ୍ଭ ହେଇଛି ସକାଳ। ତ ଚାଲନ୍ତୁ ବନେଇବା ଟିଫିନ୍। ଆଉ ଆଜି ପଖାଳ ଭାତ, ଭାତକୁ କରାହେଇକିରି ଚାଇଁ ପଖାଳ। ଆଉ କ'ଣ କରିବା? ନନଭେଜ୍ ତ ହେବାର ନାହିଁ, ଆଉ ହେବନି ଏବେ, ଯେହେତୁ ଠାକୁର ବାବା କହିଛନ୍ତି ଠାକୁର ଉଠିଲେଣି, ତ ଯେଉଁ ଦଣ୍ଡ ଠାକୁର, ତ ସେଥିପାଇଁ ସଂକ୍ରାନ୍ତି ଯାଏଁ ଆଉ ଆମିଷ ଘରେ କରିବାନି, ଏହା କାଲି କହିଛନ୍ତି ବାବା। ତ ଆଉ ହେବନି, ଦେଖିବା ଆଉ କ'ଣ ହେଉଛି। ସାଧା ସିଧା ଭଜା ଭଜି ବନେଇଦେବା। ତ ଚାଲନ୍ତୁ ଆଜିର ଦିନଟା ଆରମ୍ଭ କରିବା, ସଣ୍ଡେର କାମ କାମଧାମ। ଚୋପା ନ ଛଡ଼େଇଲେ ଏଇଟା କଷା କଷା ଲାଗିବନି ନା?
ନା।
ବସିକି ଆମ ପିଲାବେଳେ ଆମେ କେମିତି କରୁଥିଲୁ ଜାଣିଛୁ ନା? ତଥାପି
ମୁଁ ଖାଇନି କି ଏଇ ଯୋଉ ସୁଧାଙ୍କ ଘର ପାଖରେ ଯୋଉ ସେଇଠି ଆମ୍ବ ଗଛଟା, ଏଇ ଝଡ଼ା ହବ ଯୋଉ ଆଗରୁ ଆମେ ଖେଳି ଯାଉଥିଲୁ।
ଆମ୍ବ କାହାକୁ ଭଲ ଲାଗେ?
ଏଇଟା ହେଇଥିବ ଯୋଉ ଲଙ୍କାଲୁଣ ଆଣିବେ ସବୁ ଅମୃତ ଭାଇଘର ଆଣିବେ ଗୋଟେ ଗୋଟେ ଆମ୍ବ ଜଣ ଜଣଙ୍କର ବାବା।
ମୋତେ ଏମିତି ଭଲ ଲାଗେ ନାହିଁ, ମୁଁ ବେଶୀ ଖାଇପାରିବିନି। ଏଇ ତୋ ଡାଡି ଖାଇଦେବେ, ଇଏ ଖାଇଦେବେ। ଦେଖେ ଦେଖେ,
ଏଇଟା ଆମ୍ବ ଜଣ।
ଏଇଟା ମୁଁ ଖାଇବିନି, ଚଟଣି ହେଲେ ଖାଇଦେବି।
ତୋ ବାବାକୁ ଦେଲେ ଭାତରେ ଆକୁ ମନ୍ଥିକିରି ଖାଇ ଦେଉଛନ୍ତି ପ୍ରାୟ।
ଏଇଟା ଆମେ ସ୍କୁଲରେ କେତେ ଖାଉଥିଲୁ।
ହୁଁ, ଆମେ ପିଲାବେଳେ ସ୍କୁଲରେ ଖାଉଥିଲୁ ବଡ଼ ଆମ୍ବ।
ରମେଶ ଶୁଖିଲା ଲଙ୍କା ଘରେ ଶୁଖିଲା ଲଙ୍କା ଲୁଣ ପାଗ କରିକି ନଥିବ, ଆମର ଶୁଖିଲା ଲଙ୍କା ଗୁଣ୍ଡ କରିଥିବ।
ଇଏ କିଏ ଚଲଉଛି ବସିକିରି? ଏଇଟା ଆମ୍ବୁଲ ଖାଇଟା, ଆମ୍ବୁଲ ଖାଇଟା ତୁମେ ଚଲଉଛି ଦେଖ। ଚାଲ, ଇପି ସକାଳୁ ଖିଆ ହେଇସାରିଲାଣି। ଏତିକି ଆମ୍ବ ଖାଇବୁ, ଏ ବାହାରି ପଡ଼ିବ ନାକରୁ ପାଣି।
ଚୁଟି କୁଆଡ଼େ କ୍ଲିପ୍ଟା ଲାଗିଛି।
ଏଟା ଫିଟା ହେଇଛି।
ଏଡ଼ିକି ଟିକି ଟିକି ଚୁଟିରେ
ଆମେ ପିଲାବେଳେ କରିଥିବେ, ସମସ୍ତଙ୍କର ଥିବ ଖଟା ମିଠା,
ସାର୍ ମାଙ୍କର ଯୋଉ ହେଇନଥିଲା, ତାଙ୍କୁ ଟ୍ୟାବଲେଟ୍ ଦେଇଥିଲେ ମେଞ୍ଚେ।
ସମସ୍ତଙ୍କର ଖଟା ମିଠା ଥିବ ଅନୁଭୂତି ପିଲାବେଳେ। ସମସ୍ତେ ଯେଉଁମାନେ ଆଉ 20, 25, 30 ବର୍ଷ ତଳେ ସମସ୍ତେ କରିଥିବେ।
ନା। ବଢିଆ
ଆମ୍ବ ସବୁ ଆଣିକିରି ସେତେବେଳେ କଣା ହେବ, ଉପରୁ କଟିଂ ହେବ, ଆମ୍ବ କଟା ହେଇକି ତା ଭିତରେ ଲୁଣ ଲଙ୍କା ସବୁ ଦିଆହେବ, ତାକୁ ରଖା ହେଇଯିବ। କେତେ ସମୟ, 2-3 ଘଣ୍ଟା ରଖା ହେଇଯିବ। ତା ଭିତରେ ସେ ଲୁଣ ଲଙ୍କା ସବୁ ମାନେ ହେଇଯିବ। ହଁ, ତ ଆମ୍ବ ତା ଭିତରେ ସେ ସବୁ ପାଗ ଯୋଗ ଲୁଣ ଫୁଣ ଭିଜିଗଲେ ତାପରେ ତାକୁ ଖିଆ ହେବ। ସେଟା କ'ଣ କୁହାଯାଏ ଆମ୍ବର? ନାଇଁ, ଆମ୍ବକୁ କାଟିକି ଯେଉଁ ବୋତଲ ଟାଇପ୍ର ଆମେ କରିକି ଖାଉ, ଆମ୍ବର ଲୁଣ ଲଙ୍କା ଦିଆ ହେଇଥିବ, ବଟନ ଟାଇପ୍ର କଟା ହେଇକି ଉପରେ କ୍ୟାପ୍ ଭିତରେ। ନାଇଁ, ଏଇଟା କ'ଣ ଗୋଟେ କୁହାଯାଏ, ମନେ ପଡ଼ୁନି। ତ ସେମିତି ତ ଆଉ ଏବେ କେହି ଖାଉନାହାନ୍ତି। ଏବେ ସିଧା ସିଧା ଖାଲି ଆମ୍ବର ଚଟଣି ବନା ହେଇଯାଉଛି, ନହେଲେ ନାହିଁ ତାକୁ ଏମିତି କାଟିକିରି ମୋ ଝିଅ ଖାଉଛି ଯେମିତି ଲୁଣ ଲଙ୍କା ଦେଇକି ମଡ଼େଇକି ଖାଇ ଦେଉଛନ୍ତି ଭାତରେ। ହଉ।
ଓମ୍ ପ୍ରକାଶ ଭାଇଙ୍କ ଅଛି, ଓମ୍ ପ୍ରକାଶ ଭାଇ ଆଣିବେ ଲୁଣ ଲଙ୍କା ଗୁଣ୍ଡ।
ତୁ ବସିକି ଖାବ, ଶୋଇ ପଡୁଛୁ କ'ଣ?
ଲୁଣ ଲଙ୍କା ଗୁଣ୍ଡ।
ବେଡସିଟ୍ ସହିତ।
ଲୁଣ ଲଙ୍କା ଗୁଣ୍ଡ ଆଣିବେ। ତାପରେ ଏଠୁ ସୁଧା ଅଙ୍କଲ।
ଏତେ ଖା ନା, ଚାଲ।
ଖାଇସାରିକି ଆସିବୁ, ବଟଲଟା ଧରିକି ଆସିବୁ, ପାଣି ଟିକେ ନେବୁ।
ଆଉ ନାହିଁ, ଆଉ ଲୁଗା କଢ଼ା ହେଇଯାଇଛି, ଏ ବେଟାର ଲୁଗା କଢ଼ା ହେଇଯାଇଛି।
ଝାଳ ହେଇଯାଇଛି ମ।
ତେଲ
ଆଜି ସେକ ଦିଆ ହେଇଛି।
ଏତେ ଫୁଲିଛି।
ସେକ ଦିଆ ହେଇକି ତେଲ ଦିଆ ହେଇଛି।
ସେ ତେଲ ମାଲିସ ହେଲା, ତାପରେ ଭାଇ ପେଟ ମାରିଲା।
କହିଲେ ଜୀବନ ପଳେଇଲା।
ଭାଇ ପେଟ।
ଜୀବନ ପଳେଇଲା ସେକଟା ଦେଲା ବେଳକୁ। ଆଉ କେତେ?
ଭାଇ ପେଟ ଯେତେବେଳେ ମାରିଲା, ସେତେବେଳେ ଭାରି କଷ୍ଟ ହେଲା।
ଆଉ କେତେଟା ନେବ?
ତିନିଟା, ଦିନେ ଛଡ଼ା ଦିନେ।
କାଲି ପହରଦିନ।
ହଉ। ଚାଲ, ତ ସେ ଦେଶୀ ଚିକିତ୍ସାର ଦ୍ୱିତୀୟ ସୋପାନ ପାର କରିକି ଆସିଲି। ଦେଶୀ ଚିକିତ୍ସାର ଦ୍ୱିତୀୟ ସୋପାନ।
ମୋର ଗୋଟେ ସୋପାନ।
ମାନେ ବ୍ୟାଣ୍ଡେଜ ଖୋଲିଦେଲେ କାଲି ଘରେ ଯାହା ସବୁ ବନ୍ଧା ହେଇଥିଲା, 7-8ଟା ନେଲେ, ବ୍ୟାଣ୍ଡେଜ କରାହେଲା 7-8 ଥର।
ଆଣିବ କୋଉଠୁ?
ତାପରେ ତାକୁ ଫିଟେଇ ଦେଇଛନ୍ତି ଘରେ। ଫିଟେଇ ଦେଇକି ଆଜିଠୁ ଆରମ୍ଭ ହେଲା। 2 ଦିନ ତଳୁ, 2 ଦିନ ତଳେ ସେକ ଦବା କଥା, ଷ୍ଟାର୍ଟ ହେବା କଥା ଖୋଲାଖୋଲି କରିକି, କିନ୍ତୁ ରହିଯାଇଥିଲେ ଟିକେ ନେଗ୍ଲେକ୍ଟ କରିକିରି। ଆଜି ଗଲେ ସକାଳୁ ଏଠି କରିକି ସେକ ଦେଇକି ଆସିଲେ। ଆଉ ଦିନେ ଛଡ଼ା ଦିନେ ଦିଆହବ 3-4ଟା ସେକ। ହଉ, ମୋ ଡ୍ୟୁଟି ଆରମ୍ଭ ହେଲା। ଦେଖ, ଏମିତି କାହା ଘରେ ହେଉଛି, ଦେଖ ଦେଖ ଦେଖ, ସାନ କେମିତି ବଡ଼କୁ ଟର୍ଚର କରିଛି। ବଡ଼ ଯାଇକି
ମୁଁ କହିଲି ଫ୍ୟାନଟା ନେଇକି ଯା ବୋଲିକି ହେଲା।
ମୂଷା ଭଳିଆ ବାଇକି ବସିଛି, ସାନ ତାକୁ ଟର୍ଚର କରୁଛି। ପୁଣି କୋଉଥିରେ? ଏଇଥିରେ କୋଉଥିରେ ଟର୍ଚର କରୁଛୁ? ବସିଛି ଏଇଥିରେ ତାକୁ, ଏଇଥିରେ ଆସିକି ସାନ ତାକୁ ଟର୍ଚର କରୁଛି। ଏ ସେଟା ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ ସଣ୍ଡେ, ଟିଫିନ୍ ଖିଆ ସରିଗଲା। ବହୁତ ଲେଟ୍ ହେଇଗଲାଣି, 11ଟା 12ଟା ହେଇଗଲାଣି। ମୋ ରୋଷେଇ ହେବ ତ ପଖାଳ ପାଇଁ କ'ଣ ହେବ? ପରିବା ଆସିଗଲାଣି, ଥୁଆ ହେଇଛି। ମୁଁ ଟିକେ ବସିକିରି ଅନଲାଇନ୍ରେ ଦେଖୁଥିଲି, ସବୁ ସର୍ଚ୍ଚ କରୁଥିଲି ସପିଂରେ, ତ ସେଇଥିରେ ଲେଟ୍ ହେଇଗଲାଣି ଅଧଘଣ୍ଟେ। ଖରା ହେଲାଣି। କ'ଣ କ'ଣ ପରିବା ଆସିଛି, ଅଳ୍ପ କିଛି କିଛି ଆସିଛି। ତ ଚାଲନ୍ତୁ ରୋଷେଇ ଆରମ୍ଭ କରିବା ଆଜିର ସଣ୍ଡେରେ। ବାଇଗଣ ତ ବହୁତ ରେଟ୍, ବାଇଗଣ ଆଉ ଖାଇ ହେବନି, ସବୁ ରେଟ୍ ହେଇଗଲାଣି। ତ ହେବ କିଛି ଦିନ ପରେ ଜହ୍ନି ଫହ୍ନି ସବୁ ମିଳିବ, ଭେଣ୍ଡି ଶସ୍ତା ହେବ, ଏବେ ଟିକେ ରେଟ୍ ଅଛି। ତ କ'ଣ କ'ଣ ଆସିଛି ସେଇ ଅନୁସାରେ କରିବା, ଭଜା ଭଜି କ'ଣ କରିବା। ମୋ ଝିଅ କହିଛି ବାଇଗଣ ପୋଡ଼ିଦେବୁ ଆଉ କ'ଣ କ'ଣ ଭେଣ୍ଡି ଭାଜିଦେବୁ, ଏମିତି ସବୁ ଦେଖିବା ଆଉ କ'ଣ ହେଉଛି। ତ କ'ଣ ଆସିଛି ଆଗ ପ୍ରଥମେ ଦେଖିଦେବା। ଇଏ ଆସିଛି ଆମର, ଇଏ ତ ଏରେ କଦଳୀ ଗୁଡ଼ା ନେଇକି ରଖିଦିଅ, ପାଚିଲା ଗୁଡ଼ାକଟି। ଏମିତି କଖାରୁ ତ ଆସିଛି, କଖାରୁଟା ଆମର ସବୁବେଳେ ଆସିବ, ବହୁତ ପରିମାଣର କଖାରୁ ହିଁ ଆମର ଦରକାର। ଆଉ ଇଏ ଆସିଯାଇଛି କାକୁଡ଼ି, ତ ଇଏ ଆସିଗଲା କାକୁଡ଼ି। ଏବେ ସବୁ ଖରାଦିନେ ତ ଫାଷ୍ଟ ଫାଷ୍ଟ ରେଟ୍। ଆଉ ଇଏ ଆସିଯାଇଛି ଭେଣ୍ଡି, ତ ଆଜି ହେବ ଭେଣ୍ଡି ଭଜା। ବାଇଗଣ ବହୁତ ରେଟ୍, ବାଇଗଣ ରେଟ୍ ଏବେ କ'ଣ 40। ଆରେ ଏଡ଼େ ଏଡ଼େ ବାଇଗଣ ଆଣିଛ, ଏଡ଼େ ଏଡ଼େ ବାଇଗଣ, ତାକୁ କ'ଣ କରିବି? ସିନା ଛୋଟ ଟିକେ ଦେଖିକି ଆସିଥାନ୍ତ। ଆମର ବାବା ଗଲେ ମାନେ ଆଣିବେ ଏମିତି ସବୁ, ଯାହା ସେ ଦୋକାନୀ ଦେଇଦେବ ସେ ଧରିକି ପଳେଇ ଆସିବେ। ତ ବାବା ଯାଇଥିଲେ ଯେହେତୁ ଆଜି ଆଣିବା ପାଇଁ, ତ ଏମିତି ଆଣିଛନ୍ତି ହିରି। ସାନ ଝିଅ ଯାଇଥିଲା ଟିକେ କ'ଣ ସେ ବାଛିବା ପାଇଁ, ନହେଲେ ମୁଁ ଗଲେ ଆଣେ ବଛା ବଛି କରିକି, ଆଉ ନହେଲେ ବାବା ଗଲେ ସେ ସେମିତି ଯାହା ଦେବ ଦୋକାନୀ, ସେ ପୋକ ଜୋକ ଯାହା ଦେବ ସେ ଧରି ପଳେଇ ଆସିବେ। ଆଉ କେମିତି ଆଣିଛନ୍ତି ବାଇଗଣ, ଏ ବାଇଗଣ ଚାରୋଟି ଆଗ କେଜିଟେ ହେଇଯାଇଥିବ, ଏଥିରେ କ'ଣ ଖାଇବ କୁହ? 40 ଟଙ୍କା ଦେଇକି ବାଇଗଣ ଆଣିଛନ୍ତି। ଏ ଚାରୋଟି ବାଇଗଣ ଚାରୋଟି ବାଇଗଣ ସାଇଜ୍ ବଡ଼ ଅଛି, କିନ୍ତୁ ଆକୁ କରିବି କେମିତି କ'ଣ? ଚାରିଟା ବାଇଗଣ 40 ଟଙ୍କା। ତ ଏମିତି କିଛି। ଆଉ ଯାହା ଏଠି ଆସିଛି କ'ଣ ଟିକେ ଗାଜର, ବଡ଼ ଝିଅ କହିଥିଲା, ତ ଗାଜର କ'ଣ ଆଣା ହେଇଯାଇଛି, ସେ କ'ଣ ଖାଇବ ଗାଜର ବୋଲି। ଆଉ ଆସିଛି ଏଇ ଗୋଟିକ ଜିନିଷ, ଥରେ ୟୁଜ୍ କରିସାରିଥିଲି, ଜଣେ କିଏ ଦେଇଥିଲେ ଛୋଟ ଛୋଟ, କିନ୍ତୁ ଏଇଟା ଆଜି କିଣା ହେଇକି ଆସିଛି ଫାର୍ଷ୍ଟ ଟାଇମ୍, କିଣା ହେଇନଥିଲା ଆଗରୁ। ଏଇଟା ସାଇଡ଼୍ ଘରେ ପଣସ ଗଛ ଅଛି, କିନ୍ତୁ ଆମେ ଆଣିପାରିବୁନି, ତ ଆଜି କିଣିକି ଅଣାହେଇଛି। ଦେଖିବା, ଆଉ ଥରେ ଜଣେ ଦେଇଥିଲେ ଯେ ସେଇଟା ଟିକେ ବାହାରି ପଡ଼ିଲା, ଶୁଖିଲିଆ ହେଇଗଲା। ତ ଆଜି ଏଇଟା 20 ଟଙ୍କା ଦେଇକିରି ପଣସଟା ଅଣାହେଇଛି। ତ ଏମିତିର ପରିବା। ଆଉ ଚାଲନ୍ତୁ କ'ଣ କରିବା, ବନେଇବା ଷ୍ଟାର୍ଟ କରିବା ଆମର ପରିବାକୁ ନେଇକିରି। ଇଏ ହେଲା ଆମର ପରିବା ଯାହା ଟିକେ ଟିକେ ଆଣିଛନ୍ତି।
ଆଜି ସାଲାଡ଼ ହବ।
ଇଏ ଗାଧେଇ ପାଧେଇକି ଆସିଛି, ରିଲ୍ସ କ'ଣ କୁଆଡ଼େ କରି ପକେଇବ ବସିକିରି। ଆର ଏ ବ୍ୟାଗ୍ ସେଠି ବ୍ୟାଗ୍ ମ୍ୟାଡ଼ାମ୍ ସଫାସଫି କରିକିରି ତାଙ୍କର ସେଠି ହେୟାର ୱାଶ୍ କରିଦେଲା। ଯାଇଥିଲେ ମହାତ୍ମା ବାଇଗଣ ବାଛିବା ପାଇଁ।
ମୁଁ ବାଛିନି, ଜେଜେ ସବୁ ବାଛିକି ଆଣିଛନ୍ତି।
ବାଛିବାକୁ ଜେଜେଙ୍କୁ ଡାକିବ, ମୁଁ ହିଁ ଗଲେ ବାଇଗଣ ଫାଇଗଣ ସବୁ ଭଲ ଭାବରେ ବାଛିକି ଆଣେ। ତ ଚାଲ, ମୋ ରୋଷେଇ ଷ୍ଟାର୍ଟ ହେବ। ଇଏ କ'ଣ ରିଲ୍ କରିବ, ମୋବାଇଲ ନେଇଯିବ ବୋଲି ବସିଲାଣି। ମୁଣ୍ଡ ଫୁଣ୍ଡ
ଏବେ ନେବିନି, ରୋଷେଇବାସ ସରିଲା।
ପୁରାପୁରି ସାମ୍ପ ଫାମ୍ପ କରିଛି ଆଜି। ଦେଖିବା କ'ଣ ହେଉଛି। ଆଜି ଭେଣ୍ଡି ଭଜା ହେବ।
ବାଇଗଣ ଭର୍ତ୍ତା ହବ।
ବାଇଗଣ ଖାଆନି।
ସାଲାଡ଼ ହବ।
ବାଇଗଣ ଚାରୋଟିକି 40 ଟଙ୍କା ଦେଇକି ଆଣିଛି, ସେଥିରେ ବାଇଗଣ ଭର୍ତ୍ତା।
40 ଟଙ୍କା ବାଇଗଣ, ହଁ ବାଇଗଣ।
40 ଟଙ୍କା ବାଇଗଣରେ କ'ଣ ଖାଇବୁ? ଗୋଟେ ବାଇଗଣ 10 ଟଙ୍କା। ହଁ ଚାଲ, କଖାରୁ ସବୁ ମିଶାମିଶିକି ପଣସକୁ କ'ଣ ଭଜା ଭଜି କରିଦେବା, ଭେଣ୍ଡି ଭାଜିଦେବା, ଯାହା କରିବା ଦେଖିବା। ଆଉ ଚାଲ, ସେଇଥିରେ ଟାଇମ୍ ଯିବ ମୋର ଏଇନେ କଟାକଟିରେ। 12ଟା ହେଇଗଲାଣି ଆସିକି। ରୋଷେଇ ହେବ, ଆମେ ଖାଇବୁ ପଖାଳ, ଖାଲି ଭାତଟା ହେଇଛି। ତ ଚାଲନ୍ତୁ। ଆଉ ଆମ୍ବ ପାଚିଲା ହେଇଯାଇଛି, ପଡ଼ି ପାଚି ଯାଇଛି।
ପାରିବୁନୁ।
ଏପଟେ ଚାଲିଛି ରସୁଣ ଓ ଛଡ଼ା ହେବ, ଗ୍ରାଇଣ୍ଡିଙ୍ଗ ହେବ। ପାଚି ଯାଇଛି ଦେଖରେ ଆମ୍ବ, ଚଟଣି ହେବ କ'ଣ ଇଏ ଛେଚା ଛେଚା। କୁଆଡ଼େ ଯିବି ରହ। ଗୋଟେ 15-20 ହେଇଗଲାଣି ମୋର। ପଣସ କାଟିଲି, ଆଳୁ ସିଝେଇଲି, ଭେଣ୍ଡି ଭାଜିଲି। 15-20 ହେଲାଣି। ଗରମରେ ପ୍ରବଳ ଝାଳ ବାହାରି ପଡ଼ିଲାଣି। ତ ଆଉ ଟିକେ କାମ ଅଛି। ଏଠି ମୋର ଭେଣ୍ଡି ଭଜା ହେଇଗଲାଣି। ଆଉ ପଣସଟା ସିଝେଇଲି ଯେ ସେ ଟାଣୁଥିଲା, ଆଉ ଥରେ ହୁଇସିଲ୍ ଦେବାକୁ ଥୁଆ ହେଇଛି। ଏଠି ଚାଉଳ ବଟା ହେଇଛି, ଚାଉଳ ଜିରା ଏସବୁ ବାଟି ଦେଇଛି। ତ ଖାଲି ଭାଜିବା ପାଇଁ ତାୱା ବସିଛି, ଭଜା ହେବ ପଣସ, ତାପରେ ଖାଇବା। ଆଉ ସେଇ କାମ କରିବା। ଚାଲ, ସେପଟେ କ'ଣ କରୁଛନ୍ତି? ଆଳୁ ଏ କ'ଣ ସେଟା ଆମ୍ବ ଚଟଣି। ଆମ୍ବ ପାଚି ଯାଇଛି ତ ଆମ୍ବ ଚଟଣି ଚାଲିଛି, ତୟାରୀ ଚାଲିଛି। କ'ଣ କ'ଣ ପଡ଼ୁଛି? ଏଇ ଲଙ୍କା ସେ ଶୋଭା ଖାଇପାରିବନି।
ମୁଁ କେବେ ଖାଏ ଯେ ଆଜି ଖାଇବି।
ହଁ, ତୁ ଖାଇବୁନି। ଏଇଠି ପଡ଼ିଲା ଆମ୍ବ, ଆଉ ପଡ଼ିଛି ରସୁଣ, ପିଆଜ, ରେଡ୍ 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 ଲଙ୍କା, ଆଉ ପଡ଼ିଛି ଅଦା।
ଏ ନାଲି ନାଲିଆ ଲଙ୍କା।
ତ ଇଏ ସାର୍ କରିବେ, ତା କାମ ସେ ସାର୍ କରିବେ। ବାଇଗଣର ଅପରେସନ୍ ହେଉଛି, ତା ଦେହରେ ପୋକ ଅଛନ୍ତି କି କ'ଣ ଅଛନ୍ତି ବାଇଗଣ ପୋଡ଼ାର।
ଏଇଲୋ ମା, ଏଇଟା କ'ଣ?
ଦେଖି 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 ଦେଖି, ଧର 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 ଧର।
ନାଇଁ, ଏଇଟା ଏପଟ ଏପଟ ଏପଟ।
ଧରଥା।
ଟାଣ ଅଛି ନା।
ଏ ଖଣ୍ଡକ, ଏ ଖଣ୍ଡକ ପକା। ଆରେ ସେଠି ପକା ବୋଲେ।
ରହିଯା ରଘୁଆ।
ହେଇଗଲା ଆମ ବାଇଗଣ ପୋଡ଼ା। ତ ମଣିଷ ଝାଳନାଳ ହେଇଗଲାଣି। ଟାଇମ୍ ହେଇଗଲା 1:40, 1:40। ତ ଖାଇବା ପିଇବା ବଢ଼ା ହେବ। ଆଜି ଆମର ଡେଲି ପଖାଳ ଦିବସ ହେଉଛି, ତ ଆଜି ସେମିତି କିଛି ନାହିଁ, ଭାତ କରିକି ଚାଇଁ ପଖାଳ କରିକି ଖାଉଛୁ। ତ ଚାଲନ୍ତୁ, ଆଜି ଗୋଟେ ପ୍ରକାର ସଣ୍ଡେରେ ଆମର ପଖାଳ ଦିବସ ହେଇଗଲା। ତ ଚାଲିଲୁ ଆମେ ଖାଇବା ପାଇଁ। ବହୁ ଲେଟ୍ ହେଇନି, କିନ୍ତୁ ଗରମ ପ୍ରବଳ ହେଲାଣି। ଯିଏ ରୋଷେଇ କରୁଛି ସେ ଜାଣିଛି, ଖାଇବା ଲୋକ ତ ଖାଇବେ, ଯାଇକି ସବୁ ଫ୍ୟାନ୍ରେ ବସି ପଡ଼ୁଛନ୍ତି। ଟାଇମ୍ ହେଇଗଲେ ଭୋକ ହେବ, କିନ୍ତୁ ଯିଏ କରୁଛି, ମୁଁ ବି ସେମିତି ଟିକେ ବସୁଛି ବସୁଛି, ଲେଟ୍ରେ ଆରମ୍ଭ କରୁଛି 12ଟା ବେଳ ଟାଇମ୍ରେ। ତେଣୁ ମୋର ସବୁ ଲେଟ୍ ଲେଟ୍। ତ ଆମର ଆଜି ପଖାଳ କଂସା ରେଡ଼ି, ଯେହେତୁ ସମସ୍ତେ ଅଛନ୍ତି ଆଜି ଘରେ, ସଣ୍ଡେ ତ ବଢ଼ା ହେଇଗଲା ସିମ୍ପଲ୍, ଆଉ କିଛି କରିହେଲାନି।
ଜେଜେ ମୁଁ ଦିଦି।
ହେଲା ପାମ୍ପଡ଼ ଛାଣିବାକୁ ମନେ ନାହିଁ। ତ ଏଠି ହେଇଗଲା ଭାତ ବଢ଼ା ହେଇଯାଇଛି 5 ଜଣଙ୍କର। ଆଉ ଏଠି ବାଇଗଣ ପୋଡ଼ା ଯିଏ ନେବେ ଚକଟିବେ, ଆଉ ଟମାଟୋ ପୋଡ଼ି ଭାଜିବାକୁ ଟାଇମ୍ ନାହିଁ। ଏଠି ରହିଲା କାକୁଡ଼ି, ଏଠି ଭେଣ୍ଡି ଭଜା, ଇଏ ହେଲା ଆଳୁ ଭଜାକୁ କ'ଣ ପଣସ ଭଜା। ଚାଉଳ ଚୁନା ଅଳ୍ପ ଦେଇକରି ମୁଁ ପଣସ ଭାଜି ଦେଇଛି। ତ ଏତିକି ଆଇଟମ୍।
ଆଉ ରହିଲା ଏଇଟା ଆମର ଗୋଟେ ଆଜିର ଏ ବର୍ଷର ଫାଷ୍ଟ ଆମ୍ବ ଚଟଣି ବନେଇଛନ୍ତି, ଆମର ମିଷ୍ଟର ବନେଇଛନ୍ତି। ତା ଦେହରେ ମୋତେ ଏଗୁଡ଼ାକ ଭଲ ଲାଗେନି, ଟିକେ ଖାଇବି। ତ ପିଆଜ, ଅଦା, ରସୁଣ ସବୁ ପଡ଼ିଛି, ଲଙ୍କା ସବୁ ପଡ଼ିଛି। ଆମ୍ବ ସାଙ୍ଗରେ କଞ୍ଚା ଆମ୍ବର ଆଜି ଚଟଣି ବନା ହେଇଛି। ତ ଏଇଟା ସମସ୍ତଙ୍କୁ ଭଲ ଲାଗେ। ଚିନି ଫିନି ଆମର କେହି ପକେଇଲେ ଖାଆନ୍ତିନି, ଚିନି ପକେଇଲେ ମିଠା ମିଠା ଲାଗିବ ବୋଲି। ତ ଚାଲ।
ଆମ ଘରେ ସମସ୍ତେ ରାଗ ଖାଆନ୍ତି ବୋଲି ରାଗି ସମସ୍ତେ।
ରାଗ ଖାଆନ୍ତି ବୋଲି ଆଙ୍କ ଘରେ ସମସ୍ତେ ରାଗି, ସେଇଥିପାଇଁ ରାଗ ବେଶୀ ପକା ହେଉଛି, ଆଉ ଟିକେ ରାଗିବେ ବୋଲି। ତ ଚାଲ, ଆମର ଲଙ୍କା ଲୁଣ ବି ସିଆଡ଼େ ରେଡ଼ି। ଆଜିର ପଖାଳ କଂସା ଖାଇବା ଟାଇମ୍ ହେଇ କିଲିଆ ବଡ଼ିଆ ଭାଜିନି, ଛାଣିନି, ଟାଇମ୍ ନାହିଁ, ଗରମ ହେଲାଣି ପ୍ରବଳ। ଠିକ୍ ଏଠି ଠିଆରେ ଠିଆରେ କେତେଟା କାକୁଡ଼ି ପିସ୍ ଖାଇଲାଣି ଦେଖ, ପାଟି ଭିତରେ ରଖିଛି। ଏଇଠୁ କାକୁଡ଼ି ଭେଣ୍ଡି ତାର ପସନ୍ଦ ଏଇ ପିଲାଟିର। ଏଇ ଝିଅଟିକି ଦେଖିଥାଅ ଭଲରେ, ଯାହା ଘରକୁ ଯିବ ୟାକୁ ଭେଣ୍ଡି ଭଜା ମେଞ୍ଚେ ଦେଇଦେବ, ଆଉ କିଛି ଖାଇବନି, ଖାଲି କାକୁଡ଼ି ଭେଣ୍ଡି ଆକୁ ଦେଇଦେବ।
ଆଉ କିଛି ମୁଁ ଖାଉନି, ପଣସ ତ ଚୋରି କରି ଖାଇଲା।
କାକୁଡ଼ି କାଟିଲା, କାକୁଡ଼ି କାଟିଲା, ଖାଇ ଦେଇଛି 2 3ଟା ପିସ୍। ଆଉ ଭେଣ୍ଡି ଭଜା ଅଧା ସିଏ ଖାଇବ। ହଁ, ଆଉ ସିଏ ବେଶୀ କେହି ଭଣ୍ଡା ଖାଆନ୍ତୁ କି ନ ଖାଆନ୍ତୁ, ଭେଣ୍ଡି ତ ସିଏ ଖାଇବ। ତ ଚାଲ, ଆମର ଆଜିର ସଣ୍ଡେ ପଖାଳ।
ଗୋଡ଼ଟା
ଇଏ ସବୁ ଖାଇସାରିଲେଣି 3 ଜଣ, ବାବା ଆଉ ତମେ, ସାନ ଝିଅ, ବଡ଼ ଝିଅ ସବୁ ଖାଇସାରିଲେଣି। ଆମେ 2 ପ୍ରାଣୀ ଖାଇବୁ ହେଲା। ତାଙ୍କର ଆମ୍ବ ଚଟଣିରେ ସବୁ ଗଳିଯିବ ଭାତ। ହଉଛି ଓଭର ଆକ୍ଟିଂ କରୁଛି। ହଉ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ, ସଣ୍ଡେର ବ୍ଲଗ୍। ରହୁଛୁ, ବାଏ ବାଏ, ନେକ୍ସଟ ବ୍ଲଗ୍ ଆସିଲା ଯାଏଁ ଜୟ ଜଗନ୍ନାଥ। ତୁ ଆଉ ଭେଣ୍ଡି ଖାଇବୁ ଆସେ ନା ପଣସ ଭଜା ଖାଇବୁ?
ନା, ମୁଁ ଆଉ ଖାଇବିନି, ପରେ ଖାଇବି। ରଖିଦିଅ ମୁଁ।
ଏ ଆମ୍ବ ଚଟଣିରେ ଗଳିଯିବ ଆଙ୍କର ଭାତ। ହଉ ଚାଲ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଆସିଲା ଯାଏଁ ସେ ଯାଏଁ ବାଏ।
ବାବା।
ବାବା।
ଖାଇସାରିଲେ କରିବି।
ସେ ଖାଇସାରିଲେ ବହୁତ ଭାଷଣ ଦେବେ। ଆଜି ବ୍ୟାଣ୍ଡେଜ୍ ଖୋଲା ହେଇଯାଇଛି ତ ପୁଅର। ଆଜି ଆଉ ଲୁଗା ବନ୍ଧା ହେଇନି, ଆଜି ସେକ ଦିଆହେଇଛି। ସିନା ମିକ୍ସଚରଟା ପକା ହେଇଥାନ୍ତା।
କିଛି ପକେଇବ ନା ଆଉ।
ଏ ଲଙ୍କା ଇଏ ହେଲା ମିକ୍ସଚର। ମସୁର ଏଇଟାରେ ବେଶୀ ମସୁର ନାହିଁ, ଏଇଟା ଫିଟି ଯାଇଛି, ଧଳା ଧଳା ଦେଖାଯାଉଛି।